କୂଳରେ ଶୁଭିଲା ବାତ୍ୟା ମୋନ୍ଥାର ଭୟଙ୍କର ଶବ୍ଦ। ଆପଣଙ୍କୁ କହିଲେ ଆପଣ ହୁଏତ ଏହାକୁ ବିଶ୍ୱାସ କରିବେନି, କିନ୍ତୁ ଶୁଣନ୍ତୁ ଏହି ବିକଟାଳ ଶବ୍ଦ, ଯେମିତି ବାତ୍ୟା ମୋନ୍ଥା ଗର୍ଜନ ଛାଡ଼ୁଛି। ହଁ ଆଜ୍ଞା, ଏ ହେଉଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା ସେହି ସମୟର ଦୃଶ୍ୟ, ଯେତେବେଳେ ଏମିତି ଗୋଟିଏ ଭୟଙ୍କର ଶବ୍ଦ ଛାଡ଼ି ଆସୁଥିଲା କୂଳକୁ କୂଳକୁ ବାତ୍ୟା ମୋନ୍ଥା। ତେବେ ବାତ୍ୟା ମୋନ୍ଥା ଏବେ ଲ୍ୟାଣ୍ଡଫଲ୍ କରିବା ସହିତ ତାର ପ୍ରକ୍ରିୟା ଏବେ ଅନବରତ ଚାଲିଛି। କୁହାଯାଉଛି 2-4 ଘଣ୍ଟା ଏମିତି ଚାଲିବ। ରାତି 12ଟା ବେଳକୁ ହୁଏତ ଏହା ସମାପ୍ତ ହୋଇଯିବ, କିନ୍ତୁ ଏହାର ପ୍ରଭାବ ଆଗାମୀ ଦିନରେ ମଧ୍ୟ ପଡ଼ିବ। ଆସନ୍ତାକାଲି ମଧ୍ୟ ସେମିତି ବର୍ଷା ପବନ ଜାରି ରହିବ। ତେବେ ଶୁଣନ୍ତୁ ପୁଣି ଥରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ମୋନ୍ଥା ସେତେବେଳେ କେମିତି ଗର୍ଜନ ଛାଡ଼ୁଥିଲା। ହଁ ଆଜ୍ଞା, ବାତ୍ୟା ମୋନ୍ଥାର ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନବରତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି ଆଉ ଏହା ରାତି 12ଟା ପର୍ଯ୍ୟନ୍ତ ଏମିତି ଚାଲୁ ରହିବ। ସେ ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଏମିତିକି ଘର ଦ୍ୱାର ସବୁ ଏହି ବାତ୍ୟାରେ ଉଡ଼ିଗଲାଣି। ଅନେକ କ୍ଷୟକ୍ଷତି ଆକଳନ କରାଯାଉଛି। ରାତି ହେଲେ ମଧ୍ୟ କିଛି ଜଣାପଡ଼ୁନାହିଁ, କିନ୍ତୁ ଯେତିକି ଜଣାପଡ଼ୁଛି ଅନେକ କ୍ଷୟକ୍ଷତି ହୋଇସାରିଲାଣି। କିଛି ଘର ଉଡ଼ିବା ସହିତ ବଡ଼ ବଡ଼ ଗଛ ବୃକ୍ଷ ଲତା ସବୁ ମାଟିରେ ପଡ଼ିଗଲାଣି। ତେବେ ବାତ୍ୟାକୁ ନେଇ ସୂଚନା ମଧ୍ୟ ଆସିଥିଲା ଯେ ଏହା ଏକ ବଡ଼ ବାତ୍ୟା ହୋଇନଥିବାରୁ ବାତ୍ୟାର କୁଆଡ଼େ ଆଖି ନାହିଁ। ଆଉ 4ରୁ 5 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଆଉ ରାତି 12ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଥିଲା। ଆଉ ଏହାରି ଭିତରେ ଏହା ବି କୁହାଯାଇଥିଲା, ଯେମିତିକି ଓଡ଼ିଶାରେ ଯଦି ପ୍ରଭାବ ଦେଖିବା ତାହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ ସରକାର ଆଗୁଆ ରେଡ୍ ୱାର୍ଣ୍ଣିଂ ଜାରି କରିସାରିଥିଲେ। କାରଣ ଜାଣିଥିଲେ ଯେ ଏହା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେଇ ପାଖାପାଖି ଅଞ୍ଚଳ ଗୁଡ଼ିକ ଯେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିପାରେ, ଏଣୁ ଆଗୁଆ ସତର୍କ କରାଯାଇଥିଲା। ତେବେ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବା ଯେଉଁ ଶବ୍ଦ ଶୁଣୁଛନ୍ତି, ଏ ହେଉଛି କାକିନାଡ଼ାର ଦୃଶ୍ୟ, ଯେଉଁଠି ବାତ୍ୟା ଏବେ ଲ୍ୟାଣ୍ଡଫଲ୍ କରିସାରିଛି ଆଉ ତାର ପ୍ରଭାବ ଏମିତି କିଛି ରହିଛି। ତାର ଭୟଙ୍କର ଶବ୍ଦ ଶୁଣି ଆପଣ ଅନୁମାନ କରୁଥିବେ। ତେବେ କୁହାଯାଉଛି ଏବେ ସେଠାରେ କୁଆଡ଼େ 90ରୁ 110 ପର୍ଯ୍ୟନ୍ତ ପବନ ଏମିତି ଗତି ଧରିଛି ଆଉ ଏ ବାତ୍ୟାର ପ୍ରଭାବରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। Bureau report, Odisha Bhaskar.